10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ନର୍ସିଂ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ବିତୀୟ ଦିନରେ ପହଞ୍ଚିଥିବାବେଳେ କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଦୟନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ସକାଳୁ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରୋଗୀଙ୍କୁ ଚିକିତ୍ସା ନ କରି ଡାକ୍ତର ଡିସଚାର୍ଜ କରିଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଡିସଚାର୍ଜ ହେବା ପରେ ରୋଗୀଙ୍କ ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଡିସଚାର୍ଜ ହୋଇଥିବା ରୋଗୀଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରୋଗୀ ଅଛନ୍ତି। ଆଉ ସେମାନଙ୍କୁ ଡାକ୍ତର ଡିସଚାର୍ଜ କରିଦେବା ଫଳରେ ନିଜ ପିଲାର କିପରି ଆଉ କେଉଁଠି ଚିକିତ୍ସା କରିବେ ତାଙ୍କୁ ନେଇ ମଧ୍ୟ ଚିନ୍ତା ଘାରିଛି। ଏପରିକି ଜଣେ ଶିଶୁ ରୋଗୀର ଅଭିଭାବକ କହୁଛନ୍ତି ଯେ ତାଙ୍କ ପିଲାର ରକ୍ତ ଚଢ଼ାଇବାର ଥିଲା ଏବଂ ରକ୍ତ ଆଣିକି ରଖିବା ସତ୍ତ୍ୱେ କେହି ନର୍ସ ନଥିବାରୁ ରକ୍ତ ଚଢ଼ାଯାଇ ପାରୁନି। ଆଉ ଏପରି ସ୍ଥଳେ କ'ଣ କରିବେ କ'ଣ ନାହିଁ, ମୁଣ୍ଡ କିଛି ବି କାମ କରୁନି ବୋଲି କହିଛନ୍ତି ସମ୍ପୃକ୍ତ ଶିଶୁଟିର ବାପା। ଅନ୍ୟପଟେ ଡାକ୍ତରମାନେ ଔଷଧ ଲେଖିଦେଇ ବିଦା କରିଦେବାକୁ ବାଧ୍ୟ ହେଉଛନ୍ତି। ଆଉ ଏଭଳି ବିକଳ ଅବସ୍ଥା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଏବେ ବାଧ୍ୟ ହୋଇ ରୋଗୀମାନେ ଘରୋଇ ହସ୍ପିଟାଲ କିମ୍ବା କ୍ଲିନିକରେ ଚିକିତ୍ସିତ କରିବାକୁ ପଡ଼ିବ ବୋଲି କହୁଛନ୍ତି।
ଦେହ ଖରାପ ଥିଲା ସାର୍, ଆଉ ବେଡ୍ ଜଏନ୍ ହେଇଥିଲା। ତାପରେ ଆଜି ମୋତେ ଡିସଚାର୍ଜ କରିଦେଲେ। ନର୍ସ ମାନେ ତାଙ୍କର ଷ୍ଟ୍ରାଇକ୍ରେ ଥିଲେ ତ, ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ପଢ଼ାପଢ଼ିରେ ଅସୁବିଧା ହେଇଯିବ ବୋଲିକିରି ସେ ଡକ୍ଟର ମୋତେ ଡିସଚାର୍ଜ କରିଦେଲା। ନାଇଁ, କିଏ ନାହାନ୍ତି, ନର୍ସ ମାନେ ସବୁ ତାଙ୍କର ଷ୍ଟ୍ରାଇକ୍ ପାଇଁ ବସିଛନ୍ତି।
ଆସିଥିଲୁ ଆମ ପୁତୁରାକୁ ଧରିକି ମେଡ଼ିକାଲକୁ। କ'ଣ ଷ୍ଟ୍ରାଇକ୍ରେ ନର୍ସ ଆଗା ବସୁଛନ୍ତି, ସେଥିପାଇଁ କିଛି ଦେଖା ସାକ୍ଷାତ କିଛି କରିପାରୁନାହାନ୍ତି। ବହୁତ ଅସୁବିଧାରେ ପଡ଼ୁଛୁ, ବହୁତ ହଇରାଣ ହେବାକୁ ହେଉଛି। ମେଡ଼ିକାଲରେ ନର୍ସ ନାହାନ୍ତି, କିଛି ଚେକଅପ୍ ହେଇପାରୁନାହିଁ। ଡକ୍ଟରକୁ ଦେଖେଇଲେ ଡକ୍ଟର କହୁଛି ଯାଆନ୍ତୁ ଘରକୁ, ଏବେ ତ ଷ୍ଟ୍ରାଇକ୍ରେ କ'ଣ ବସୁଛନ୍ତି, ଆଉ ପରେ ଦେଖା କରିବା ବୋଲି କହୁଛନ୍ତି।
ଟ୍ରିଟମେଣ୍ଟ କଲା ପରେ ପିଲାଙ୍କର ବ୍ରେନ୍ ମ୍ୟାଲେରିଆ ବାହାରିଥିଲା, ବହୁତ ସିରିୟସ୍ ପେସେଣ୍ଟରେ ଥିଲା। ଆଉ ସାର୍ ଦେଖିଲେ ଆଉ ତୁମେ 3-4 ଦିନ ରହିବାକୁ ପଡ଼ିବ ବୋଲି କହିଲେ। ସାଙ୍ଗେ ସାଙ୍ଗେ ସାର୍ ଗୋଟେ ଦିନ ନ ରହି ସାଙ୍ଗେ ସାଙ୍ଗେ ଡିସଚାର୍ଜ ଆଜି ଦେଲେ କି ଆମେ କେମିତି ହେବୁ କ'ଣ ହେବ ସେଇଟା ପିଲାର ଦେହ ଦେଖନ୍ତୁ ସାର୍, ବହୁତ କଷ୍ଟକର ଅଛି। କ'ଣ କରିବୁ ବୋଲି ମୋର ଚିନ୍ତିତରେ ଅଛି ସାର୍।
ଆମେ ବେଡ଼ାଟ ଗାଁରୁ ଆସିଛୁ, ଛୁଆକୁ ଏଠି ଆଡ଼ମିଟ୍ କରୁଛୁ। ଛୁଆର ଥାଲାସେମିଆ ଅଛି ଆଉ ବ୍ଲଡ଼ ଦେବାକୁ ଆସିଛୁ। ଆଉ ବ୍ଲଡ଼ ରଖିଛି ବ୍ଲଡ଼ ବ୍ୟାଙ୍କରେ, ଆଉ ନର୍ସ ମାନେ ଦେଇ ଦେଇନାହାନ୍ତି। ସେଇଟା ଷ୍ଟ୍ରାଇକ୍ କରୁଛନ୍ତି ନା କ'ଣ କରୁଛନ୍ତି ଆମେ ବି ଜାଣିନୁ ଆଜ୍ଞା। ନାଇଁ, ଡିସଚାର୍ଜ କରିଦେଇନାହାନ୍ତି, ଅଛୁ ଖାଲି ଏଠି ଆଉ ବେଡ଼୍ରେ ବସିକି ଅଛୁ।